ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରୁ ଲେଟରଟି ଆସିଛି। ଲେଟରଟି ରହିଛି ପ୍ରାଇମେରୀ ଲେବୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ନୂତନ ପ୍ରୋଗ୍ରାମ। ପ୍ରୋଗ୍ରାମଟିର ନାଁ ରହିଛି ପ୍ରାରମ୍ଭ। ତ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଅପଡେଟ୍ ରହିଛି ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ ଆରମ୍ଭ। 2020 ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ 19 ତାରିଖଠାରୁ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜୁନିୟର କଲେଜ ତଥା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ଏନେଇ ନିଜ ନିଜର ସ୍କଲାରସିପ୍ ସେଲ୍ ତୁରନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକରେ ଗଣିତ ବିଷୟ ରଖି ଯେଉଁ ଛାତ୍ରଛାତ୍ରୀ ଭଲ ମାର୍କ ହାସଲ କରିଥିବେ, ସେମାନେ ଏହି ସ୍କଲାରସିପ୍ ଲାଗି ଆବେଦନ କରିପାରିବେ। ରାଜ୍ୟର 1000 ପିଲାଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ତେବେ ଏଥିଲାଗି ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନଭେମ୍ବର 10 ସୁଦ୍ଧା କଲେଜ ସ୍ତରରେ ପିଲାଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବାର ଶେଷ ତାରିଖ ନିର୍ଦ୍ଧାରିତ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଗାଇଡଲାଇନ୍ ଅନୁଯାୟୀ ଆବେଦନ କରିଥିବା ପିଲାଙ୍କ ମଧ୍ୟରୁ 1000 ଜଣଙ୍କୁ ଏହି ସ୍କଲାରସିପ୍ ଲାଗି ଚୟନ କରାଯିବ। ପ୍ରତ୍ୟେକ କୃତି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ 550 ପ୍ରାର୍ଥୀ ମନୋନୀତ। ଆସନ୍ତା ସପ୍ତାହରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପରୀକ୍ଷାର୍ଥୀଙ୍କ ଫଳ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଖାଲିଥିବା କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିବା ଦକ୍ଷତା ପରୀକ୍ଷାର ଫଳ ଗୁରୁବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 550 ଜଣ ପ୍ରାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବୋଲି ନିର୍ଦ୍ଦେଶକ ଶ୍ରୀ ଆୟର କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା 1260 କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିବା ବେଳେ 3261 ଜଣ ପ୍ରାର୍ଥୀ ପିଇଟି ପଦ ପାଇଁ ଆବେଦନ କରିଥିଲେ। ଦକ୍ଷତା ପରୀକ୍ଷା ଅନଲାଇନ୍ ଡିବିଟି ମାଧ୍ୟମରେ ଚଳିତ ମାସ 5 ତାରିଖରେ ଅନୁଷ୍ଠିତ ହୋଇଥିଲା। ପିଇଟି ପାଇଁ 3105 ପ୍ରାର୍ଥୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ଅନଲାଇନ୍ ପରୀକ୍ଷାର ଫଳ ଗୁରୁବାର ପ୍ରକାଶ ପାଇଥିବା ବେଳେ 550 ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କର କାଗଜପତ୍ର ଯାଞ୍ଚ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସେମାନଙ୍କ ଜିଲ୍ଲା ସ୍ତରରେ କାଗଜପତ୍ର ଯାଞ୍ଚ କରାଇବେ। ତେବେ ଏ ସମ୍ପର୍କିତ ସୂଚନା ଖୁବ୍ ଶୀଘ୍ର ନିର୍ଦ୍ଦେଶାଳୟର ୱେବସାଇଟ୍ରେ ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶକ କହିଛନ୍ତି। ସେହିପରି ହିନ୍ଦୀ ଓ ସାଂସ୍କ୍ରିଟ ଶିକ୍ଷକ ପଦ ପାଇଁ ପରୀକ୍ଷାର୍ଥୀଙ୍କ ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାକୁ ଥିବାବେଳେ 25ରୁ 28 ତାରିଖ ମଧ୍ୟରେ ଟିଜିଟି ବିଜ୍ଞାନ ଏବଂ କଳା ବିଭାଗର ଆଶାୟୀ ଶିକ୍ଷକଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ଟିଜିଟି ପାଇଁ ଆବେଦନକାରୀଙ୍କ ଆଡମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ସଂକ୍ରମଣକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଦୁର୍ଗାପୂଜା ପରେ ପଶ୍ଚିମବଙ୍ଗରେ ସ୍ଥିତି ଅସମ୍ଭାଳ, ପୁଣି ବଢ଼ିଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ତ ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତ ଓଡ଼ିଶାକୁ ମଧ୍ୟ ବିପଦ ରହିଛି। ପାର୍ବଣ ପରେ ବହୁ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଏବେ ପଶ୍ଚିମବଙ୍ଗରେ ସମାନ ସ୍ଥିତି ଦେଖାଦେଲାଣି। ଦୁର୍ଗାପୂଜା ପରେ କୋଲକାତାରେ ଅସମ୍ଭାଳ ହେଲାଣି ସ୍ଥିତି। ସୂଚନା ଅନୁସାରେ ପୂଜା ପରେ ପଶ୍ଚିମବଙ୍ଗରେ ହଠାତ୍ ସଂକ୍ରମଣ ହାର ବୃଦ୍ଧି ପାଇଛି। କୋଭିଡ-19 ମାମଲାରେ ଏଭଳି ଅଚାନକ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ତେବେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପୁରା ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 867 ଜଣ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଛି। ଅନ୍ୟପଟେ ଦେଶରେ କରୋନା ସଂକ୍ରମଣ ହାର କମୁଥିବା ବେଳେ ପଶ୍ଚିମବଙ୍ଗର ଏ ସ୍ଥିତି ପୁରା ଦେଶ ପାଇଁ ସଂକ୍ରମଣର ଭୟ ବଢ଼ାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁଃଖଦ ଖବରଟିଏ ରହିଛି, ଦୁର୍ଦିନରେ ଅବସରପ୍ରାପ୍ତ ଶିକ୍ଷକ। ଖବରଟି ରହିଛି ଭଦ୍ରକ ଜିଲ୍ଲାରୁ। ଔଷଧ ଖର୍ଚ୍ଚ ମାସିକ 7000 ଟଙ୍କା, ହେଲେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବା ଅସହାୟ ଶିକ୍ଷକଙ୍କୁ ମାସିକ ପେନ୍ସନ୍ ମିଳୁଛି ମାତ୍ର 686 ଟଙ୍କା, ଯେଉଁଥିରେ ପରିବାର ପ୍ରତିପୋଷଣ କରିବା ପଛକୁ ଥାଉ, ବଞ୍ଚିବା ଲାଗି ମେଡିସିନ କିଣିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ସରକାରୀ ଚାକିରିରୁ ଅବସର ପରେ ରୋଗାକ୍ରାନ୍ତ ଶରୀର ନେଇ ଭଙ୍ଗାଦଦରା ଘରେ ଭୋକ ଉପାସରେ ଦିନ କାଟୁଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମୁଗଗାଡ଼ିଆ ଗାଁରେ ଶିକ୍ଷା ସହାୟକରୁ ନିୟମିତ ହୋଇ ଅବସର ଗ୍ରହଣ କରିଥିବା ଶିକ୍ଷକ ଗଗନ ଦାସ। ଶ୍ରୀ ଦାସ ନନ୍ ଫର୍ମାଲ ଶିକ୍ଷକ ଚାକିରି ଜୀବନ ଆରମ୍ଭ କରି ଶିକ୍ଷା ସହାୟକରୁ ନିୟମିତ ହୋଇ ଗତ 31 ଜୁଲାଇ 2020 ମସିହାରେ ଅବସର ଗ୍ରହଣ କରିଥିଲେ। ତେବେ ତାଙ୍କ ଶିକ୍ଷକତା ଜୀବନ କାଳରେ ପୁରୁଣା ପେନ୍ସନ୍ ଲାଗୁ ହୋଇନଥିବାରୁ ନୂତନ ପେନ୍ସନ୍ ଯୋଜନାରେ ତାଙ୍କୁ ଏବେ ମାସିକ ମାତ୍ର 686 ଟଙ୍କା ପେନ୍ସନ୍ ମିଳୁଛି। ତେଣେ ସରକାରୀ ଚାକିରିରୁ ଅବସର ନେଉ ନେଉ ଗୁରୁତର ସ୍ନାୟବିକ ରୋଗରେ ପୀଡ଼ିତ ହୋଇପଡ଼ିଥିଲେ ଗଗନ। ଯାହା କିଛି ସମ୍ବଳ ଥିଲା, ଚିକିତ୍ସାରେ ସେତକ ଚାଲିଯିବା ପରେ ସେ ଏବେ କପର୍ଦ୍ଧକ ଶୂନ୍ୟ। ସରକାରୀ ଚାକିରିଆ ହୋଇଥିବାରୁ ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି। କେବଳ ଗଗନ ନୁହନ୍ତି, ତାଙ୍କ ଭଳି ନନ୍ ଫର୍ମାଲ ଶିକ୍ଷକରୁ ଶିକ୍ଷା ସହାୟକ ହୋଇ ନିୟମିତ ହୋଇ ଚାକିରିରୁ ଅବସର ନେଇଥିବା ବହୁ ଶିକ୍ଷକଙ୍କ ଅବସ୍ଥା ଶୋଚନୀୟ। ଅନୁରୂପ ନନ୍ ଫର୍ମାଲ ଶିକ୍ଷା ବ୍ୟବସ୍ଥାରୁ ଇଜିଏସ୍, ଗଣଶିକ୍ଷକ ଏବଂ ପରେ ଏକ୍ସ କ୍ୟାଡର ହୋଇ ଅବସର ନେଇଥିବା ଶିକ୍ଷକ ଅବସର ପରେ ଖାଲି ହାତରେ ଫେରୁଛନ୍ତି। ସରକାରଙ୍କ ଅଭିନବ ଶିକ୍ଷା ବ୍ୟବସ୍ଥାରେ ଦୀର୍ଘ 25ରୁ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାମ କରି ଆସୁଥିବା ଶିକ୍ଷକଙ୍କ କ୍ଷେତ୍ରରେ ପୁରୁଣା ପେନ୍ସନ୍ ଲାଗୁ କରାଯାଉ ନାହିଁ, ଯାହାକୁ ନେଇ ଶିକ୍ଷକ ସଂଘ ଆଇନର ଆଶ୍ରୟ ନେଇଛନ୍ତି। ଏନେଇ ହାଇକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ।
ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ। ପୂରଣ ହେବ ଖାଲିଥିବା ଶିକ୍ଷକ ପଦବୀ। ସ୍କୁଲ ଜମିଜମାର କାଗଜପତ୍ର ପ୍ରସ୍ତୁତ କରାଯିବ। ସବୁ ଶିକ୍ଷକଙ୍କୁ 31 ସୁଦ୍ଧା ଟିକା ଦେବାକୁ ବ୍ୟବସ୍ଥା। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପ୍ରକଳ୍ପ ସଂଯୋଜକଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରାଜ ବିଭାଗ ଜରିଆରେ ଶ୍ରେଣୀଗୃହର ବିଦ୍ୟୁତକରଣ, ଶୌଚାଳୟ, ଜଳ ଯୋଗାଣ ସୁବିଧା, ବିଦ୍ୟାଳୟ ଓ ଏହାର ଚତୁଃପାର୍ଶ୍ୱ ତଥା ଖେଳ ପଡ଼ିଆ ଆଦିକୁ ପରିଷ୍କାର କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନେକ ସ୍କୁଲର ଜମିବାଡ଼ି ମାଲିକାନା ସମ୍ବନ୍ଧୀୟ କାଗଜପତ୍ର ଠିକ୍ ନଥିବାରୁ ରାଜସ୍ୱ ବିଭାଗ ଏବଂ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଥିଲା। ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାସ୍ ପରୀକ୍ଷା କରିବା ପାଇଁ ଜାତୀୟ ଆଚିଭମେଣ୍ଟ ସର୍ଭେର ବ୍ୟାପକ ପ୍ରସ୍ତୁତି ନିମନ୍ତେ ଶ୍ରୀ ସାହୁ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ମାସ 31 ତାରିଖ ସୁଦ୍ଧା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କ୍ଷେତ୍ର ଅଧିକାରୀଙ୍କ କୋଭିଡ-19 ଦ୍ୱିତୀୟ ଡୋଜ୍ ଟିକାକରଣକୁ ସୁନିଶ୍ଚିତ କରିବାକୁ ମଧ୍ୟ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରୁ ଲେଟର। ଲେଟର ନମ୍ବର ରହିଛି 1581, ଡେଟେଡ୍ ରହିଛି 22/9/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି Submission of district level plan Prarambh for a community based learning program for primary level children. ଦେଖନ୍ତୁ, ପ୍ରାଇମେରୀ ଲେବୁଲରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ community based learning program organize ହେବାକୁ ଯାଉଛି, ଯାହାର ନାଁ ଦିଆଯାଇଛି ପ୍ରାରମ୍ଭ। ତ ଡିଷ୍ଟ୍ରିକ୍ଟ ଲେବୁଲର ପ୍ଲାନ୍ ଗୁଡ଼ିକୁ ସବମିଟ୍ କରିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Madam, sir, in inviting a reference to the subject cited above, I am to inform you that the office of Mo School Abhiyan Parichalana Sangathan, in collaboration with Pratham and Bharat Gyan Vigyan Samiti, is organizing a community based learning program Prarambh for class 1 to 3 students to enhance basic skills in mathematics and language by involvement of a community volunteer, alumni, teachers of the schools across the state. ତ ଦେଖନ୍ତୁ, ପ୍ରାରମ୍ଭ କାର୍ଯ୍ୟକ୍ରମଟି କେବଳ ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ଏଥିରେ ଛାତ୍ରଛାତ୍ରୀମାନଙ୍କର ବେସିକ୍ ସ୍କିଲ୍, ମ୍ୟାଥମେଟିକ୍ସର ବେସିକ୍ ସ୍କିଲ୍ ଏବଂ ଲାଙ୍ଗୁଏଜର ବେସିକ୍ ସ୍କିଲ୍କୁ ଏନହାନ୍ସ କରିବା ପାଇଁ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯିବ ଏବଂ ଏଥିରେ ସମସ୍ତ ଭଲ୍ୟୁଣ୍ଟିୟର, ଆଲୁମିନି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେହି ସ୍କୁଲର ବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେବା ପାଇଁ ରହିଛି। This program is approved by 27th Executive Council of Mo School. Duration of the program will be 1.5 hours per day for 60 to 90 days in 5000 locations identified by community, alumni or school. ତ ଏହି ପ୍ରୋଗ୍ରାମଟିର ଡ୍ୟୁରେସନ୍ ରହିଛି ପ୍ରତିଦିନ ଦେଢ଼ ଘଣ୍ଟା ଲେଖାଏଁ ପ୍ରୋଗ୍ରାମ ରହିବ ଏବଂ ପ୍ରୋଗ୍ରାମଟି ଚାଲୁ ରହିବ 60ରୁ 90 ଦିନ ପର୍ଯ୍ୟନ୍ତ ବା 2 ମାସରୁ 3 ମାସ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମଟି ଚାଲିବ। 5000ଟି ଲୋକେସନ୍ କୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଠାରେ ଏହି ପ୍ରୋଗ୍ରାମଟିକୁ କଣ୍ଡକ୍ଟ କରାଯିବ। Volunteers for this program will be provided training in a virtual mode by Mo School. ତ ଏହି ଟ୍ରେନିଂ ପ୍ରୋଗ୍ରାମଟି ଆମର ଭର୍ଚୁଆଲ ମୋଡ଼ରେ ରହିଛି, ଅନଲାଇନ୍ ମୋଡ଼ରେ ଏହି ଟ୍ରେନିଂ ପ୍ରୋଗ୍ରାମଟି ରହିଛି ବା ଏହି ପ୍ରୋଗ୍ରାମଟିକୁ କଣ୍ଡକ୍ଟ କରାଯିବ। Volunteers will be awarded with certificates at the end of program. ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରସ୍ତୁତ କରାଯାଇଥିବା ପ୍ଲାନ୍କୁ 30 ସେପ୍ଟେମ୍ବର 2021 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ଡିଓମାନଙ୍କୁ କୁହାଯାଇଥିଲା। ତ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଲେବୁଲ ପ୍ଲାନ୍ଟିକୁ ମଧ୍ୟ ଡିଓଙ୍କ ଦ୍ୱାରା ସବମିଟ୍ କରାଯାଇ ସାରିଥିବ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟିଏ ରହିଛି ତଥା ଗୋଟେ ବଡ଼ ଅପଡେଟ୍ ରହିଛି 2015 ଏବଂ 2018 ମସିହାରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତ ଦେଖିବା କ'ଣ ରହିଛି ଅପଡେଟ୍। ସମସ୍ତ 2015 ଏବଂ 2018 ବ୍ୟାଚ୍ର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆପଣମାନଙ୍କ ଆଶା ଓ ବିଶ୍ୱାସକୁ ପାଥେୟ କରି ଆଜି 2015 ବ୍ୟାଚ୍ର ନିୟମିତ ପ୍ରକ୍ରିୟାର ଫାଇଲ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଗଲା। ବହୁତ ଶୀଘ୍ର ଅବିଶ୍ରାନ୍ତ ପରିଶ୍ରମ କରି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା ଚାଲିଛି। ତ ନିଶ୍ଚିତ ଭାବରେ 2015 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର। 2018 ବ୍ୟାଚ୍ର ଦରମା ବୃଦ୍ଧି ସମ୍ପର୍କରେ ମଧ୍ୟ ଆଜି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଆସନ୍ତା ସପ୍ତାହରେ ଏହି ସମ୍ପର୍କରେ ଏକ ଖୁସି ଖବର ଆସିବାର ସୂଚନା। ଏଥି ନିମନ୍ତେ ଏକ ମନ୍ତ୍ରିସ୍ତରୀୟ ବୈଠକ ହେବାକୁ ଯାଉଛି। ଆସନ୍ତାକାଲି ମଧ୍ୟ ପୁଣି ଥରେ ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ ନିମନ୍ତେ ଆମ୍ଭେମାନେ ନିଷ୍ପତ୍ତି ନେଇଛୁ। ଆପଣମାନେ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଟ୍ୱିଟର ମାଧ୍ୟମରେ ଅଭିଯୋଗ, ସେ ପ୍ରଚେଷ୍ଟା ବି ଜାରି ରଖନ୍ତୁ, ଯାହାଦ୍ୱାରା ମନ୍ତ୍ରୀସ୍ତରରେ ଓ ବିଭାଗରେ ଅଧିକରୁ ଅଧିକ ଚାପ ପଡ଼ିବ। ଭଗବାନ କରନ୍ତୁ 2018 ବ୍ୟାଚ୍ର ଭାଇ ଭଉଣୀମାନଙ୍କର ଦରମା ବୃଦ୍ଧି ଯଥାଶୀଘ୍ର ହେଉ ଏବଂ 2015 ବ୍ୟାଚ୍ର ଭାଇ ଭଉଣୀମାନେ ଯଥାଶୀଘ୍ର ନିୟମିତ ହୁଅନ୍ତୁ। ସମସ୍ତଙ୍କ ମୁହଁରେ ହସ ଫୁଟୁ। ସର୍ବେ ଭବନ୍ତୁ ସୁଖିନଃ। ତ ଏଇ ମେସେଜଟି ରହିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ରହିଛି 9895, ଡେଟେଡ୍ ରହିଛି 21/10/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି baseline for class 8 students। ତ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ, ସେ ବାବଦରେ ଏହି ଲେଟରଟି ଜାରି କରାଯାଇଛି। ଯେହେତୁ ଅକ୍ଟୋବର 25ରେ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି ଏବଂ ଅକ୍ଟୋବର 27ରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବେସ୍ ଲାଇନ୍ ଆସେସମେଣ୍ଟ ଆରମ୍ଭ ହେବ, ତ ସେଇ ବାବଦରେ ଏହି ଲେଟରଟିକୁ ଜାରି କରାଯାଇଛି। ତ ଦେଖନ୍ତୁ, 27 ଅକ୍ଟୋବର 2021 ଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର 3 ଦିନ ଧରି ବେସଲାଇନ୍ ଆସେସମେଣ୍ଟ କରାଯିବ। ଓଡ଼ିଆ, ମ୍ୟାଥ୍ ଏବଂ ଇଂଲିଶ ଏଇ ତିନୋଟି ସବଜେକ୍ଟରେ ବେସଲାଇନ୍ ଆସେସମେଣ୍ଟ ରହିଛି। ପ୍ରତି ସବଜେକ୍ଟର ଫୁଲ୍ ମାର୍କ ରହିଛି 50 ମାର୍କ। ତ 3 ଦିନ ରହିଛି। 27/10/2021ରେ ଓଡ଼ିଆ, 28/10/2021ରେ ମ୍ୟାଥମେଟିକ୍ସ ବା ଗଣିତ ଏବଂ 29/10/2021ରେ ଇଂଲିଶ ପରୀକ୍ଷା ହେବ। ତା ସହିତ ସୂଚନା ମଧ୍ୟ ରହିଛି, କୋଶ୍ଚିନ୍ ପେପର ଗୁଡ଼ିକ ଜେରକ୍ସ କରିବା ପାଇଁ ଯାହା ବି ଅର୍ଥ ଆବଶ୍ୟକତା ରହିଛି, ତାହା ସ୍କୁଲର କମ୍ପୋଜିଟ୍ ଗ୍ରାଣ୍ଟ କିମ୍ବା ଏକ୍ଜାମିନେସନ୍ ଫଣ୍ଡରୁ ଖର୍ଚ୍ଚ କରାଯିବ। All the questions may be evaluated by 30/11/2021। ତ 30/11/2021 ସୁଦ୍ଧା ସମସ୍ତ ଆନ୍ସର ସିଟ୍କୁ ଇଭାଲୁଏଟ୍ କରାଯିବ। And to bridge the learning gap, necessary steps may be taken as per instruction attached herewith। ଏବଂ ତା ପରବର୍ତ୍ତୀ ସମୟରେ ଲର୍ଣ୍ଣିଂ ଗ୍ୟାପ୍କୁ କମ୍ କରିବା ପାଇଁ ଯାହା ବି ଆକ୍ସନ୍ ବା ନେସେସରି ଷ୍ଟେପ୍ ଆବଶ୍ୟକ, ତାହାକୁ ଗ୍ରହଣ କରାଯିବ। ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସୂଚନା ମଧ୍ୟ ରହିଛି। ଏହି ପରୀକ୍ଷାଟି ସ୍କୁଲରେ ହେବ ନାହିଁ। କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ନାହିଁ। କୋଶ୍ଚିନ୍ ପେପରକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କର ଘରକୁ ଘର ଯାଇ ପ୍ରଦାନ କରିବେ ଏବଂ ଘରେ ରହି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ କୋଶ୍ଚିନ୍ର ଆନ୍ସର କରିବେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଶିକ୍ଷକ ଶିକ୍ଷୟିତ୍ରୀମାନେ ତା ଛାତ୍ରଛାତ୍ରୀମାନଙ୍କର ଘରକୁ ଯାଇ ଆନ୍ସର ସିଟ୍କୁ କଲେକ୍ଟ କରିବେ। ତ ବର୍ତ୍ତମାନ ଦେଖିବା, ଯେଉଁ ବେସଲାଇନ୍ ଆସେସମେଣ୍ଟ ହେବ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର, ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ସେଥିପାଇଁ କିଛି ସୂଚନା ମଧ୍ୟ ଦିଆଯାଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା। କୋଭିଡ ମହାମାରୀର ପ୍ରଭାବରୁ ବିଦ୍ୟାଳୟରେ ମୁହାଁମୁହିଁ ଶିକ୍ଷାଦାନ ପ୍ରାୟ ଦେଢ଼ ବର୍ଷ ହେଲା ସମ୍ଭବପର ହୋଇନାହିଁ। ଏହି ସମୟରେ ଶିକ୍ଷଣ କ୍ଷତି ବା ଲର୍ଣ୍ଣିଂ ଲସ୍ ପିଲାମାନଙ୍କଠାରେ ହେବା ସ୍ୱାଭାବିକ। ପିଲାମାନଙ୍କର ବର୍ତ୍ତମାନର ଶିକ୍ଷଣ ସ୍ତର ବା ଲର୍ଣ୍ଣିଂ ଲେଭେଲ ଜାଣିବା ପାଇଁ ଏହି ମୂଲ୍ୟାୟନ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଶିକ୍ଷଣ ବ୍ୟବଧାନ କମାଇବା ପାଇଁ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ଏଠାରେ ସୂଚନା ଦିଆଯାଇଛି। ଏହି ମୂଲ୍ୟାୟନ ବା ମାନ ନିର୍ଦ୍ଧାରଣ 3 ଦିନ ଧରି ଚାଲିବ। 27ରେ ଭାଷା ରହିଛି ଓଡ଼ିଆ, 28ରେ ଗଣିତ। ଏ ବିଷୟରେ ଆଲୋଚନା କରିସାରିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କାର୍ଯ୍ୟ ପରିଚାଳନା କରିବା ନିମ୍ନ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବେ ଓ ପରବର୍ତ୍ତୀ ସମୟରେ ଶିକ୍ଷାଦାନ କାର୍ଯ୍ୟର ଯୋଜନା ପାଇଁ। ତ ଇଏ ରହିଛି କିଛି ଦିଗ। ଏହା କୌଣସି ପରୀକ୍ଷା ନୁହେଁ, ବରଂ ଶିକ୍ଷାର୍ଥୀମାନଙ୍କର ବର୍ତ୍ତମାନର ଶିକ୍ଷଣ ସ୍ଥିତି ଜାଣିବା ପାଇଁ ଏହା ଉଦ୍ଦିଷ୍ଟ। ପିଲାମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସୂଚନା ଦେବେ। ପରୀକ୍ଷା ଭାବି ପିଲାମାନଙ୍କୁ ଭୟଭୀତ କରାଇବା ଉଦ୍ଦେଶ୍ୟ ନୁହେଁ, ବରଂ ଏହା ସେମାନଙ୍କ ଶିକ୍ଷଣରେ ସହାୟକ ହେବ। ଏ ସମ୍ପର୍କରେ ଉଭୟ ଶିକ୍ଷାର୍ଥୀ ଓ ଅଭିଭାବକମାନଙ୍କୁ ବୁଝାଇବା ଆବଶ୍ୟକତା ରହିଛି। ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଶିକ୍ଷଣ ଫଳାଫଳ ଗୁଡ଼ିକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏଥିରୁ ଜଣାପଡ଼ିବ ଯେ ପିଲା କେଉଁ ଶ୍ରେଣୀର ପାଠଗୁଡ଼ିକ ଠିକ୍ ରୂପେ ମନେ ରଖିଛି ଓ ତଦନୁଯାୟୀ ଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା କରାଯିବ। ଏକ ଭୟମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ ଉତ୍ତର ଲେଖିବାକୁ କୁହାଯିବ। ଉତ୍ତର ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ପରୀକ୍ଷଣ ବା ମୂଲ୍ୟାୟନରେ ପ୍ରତ୍ୟେକ ଶିକ୍ଷାର୍ଥୀ କେତେ ନମ୍ବର ରଖିଛି, ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଶିକ୍ଷାର୍ଥୀ କ'ଣ ଉତ୍ତର ଲେଖିଛି, ତାହା ଠିକ୍ ବା ଭୁଲ, ସେ କାହିଁକି ଏପରି ଉତ୍ତର ଦେଇଛି, ତାହା ବିଶ୍ଳେଷଣ କରିବା ଜରୁରୀ। ଅଷ୍ଟମ ଶ୍ରେଣୀର ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଧାରଣା ପଢ଼ାଇବାକୁ ଗଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ପ୍ରତ୍ୟେକ ପିଲାର ସେହି ପ୍ରସଙ୍ଗ ବା ଧାରଣା ସମ୍ପର୍କିତ ପ୍ରାକ୍ ଧାରଣା ଗୁଡ଼ିକରେ କ'ଣ ଫଳାଫଳ କରିଛି, ତାହାକୁ ଲକ୍ଷ୍ୟ କରି ଶିକ୍ଷକ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବେ। ଯଥାସମ୍ଭବ ବ୍ୟକ୍ତିଗତ ଅଭ୍ୟାସ ବା ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ। ପରୀକ୍ଷଣ ପରେ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରକୁ ଆଲୋଚନା କରାଯିବ। ଯଥାସମ୍ଭବ ଦଳଗତ କାର୍ଯ୍ୟ, ପାଠ୍ୟପୁସ୍ତକ ବିଶ୍ଳେଷଣ, ଆଲୋଚନା ମାଧ୍ୟମରେ ଏହା କରାଯିବ। ଶିକ୍ଷକ ସିଧାସଳଖ ପ୍ରଶ୍ନର ଉତ୍ତର କହିଦେବେ ନାହିଁ। ଯେଉଁ ଦକ୍ଷତା ବା ଶିକ୍ଷଣ ଫଳାଫଳ ଗୁଡ଼ିକରେ ଶିକ୍ଷାର୍ଥୀ ଉତ୍ତମ ଫଳାଫଳ ପ୍ରଦର୍ଶନ କରିନାହିଁ, ସେହିଗୁଡ଼ିକୁ ଚିହ୍ନଟ କରାଯାଇ ସେହି ଦକ୍ଷତା ଗୁଡ଼ିକର ବିକାଶ କରାଯିବା ପାଇଁ ପଦକ୍ଷେପ ନିଆଯିବ। ବିଶେଷ କରି ଅଷ୍ଟମ ଶ୍ରେଣୀର ଯେଉଁ ଅଧ୍ୟାୟର ଶିକ୍ଷାଦାନର ଯୋଜନା କରିବେ, ସେହି ଅଧ୍ୟାୟ ପଢ଼ାଇବା ପାଇଁ ପ୍ରାକ୍ ଦକ୍ଷତା ଗୁଡ଼ିକ ଶିକ୍ଷକ ଚିହ୍ନଟ କରିବେ। ସେହି ପ୍ରାକ୍ ଦକ୍ଷତା ସହିତ ସମ୍ପୃକ୍ତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଉତ୍ଥାନ ପୁସ୍ତିକାରୁ ପ୍ରଥମ ଶ୍ରେଣୀରେ ସମ୍ପାଦନ କରାଯିବ। ଆବଶ୍ୟକ ସ୍ଥଳେ ପୂର୍ବ ଶ୍ରେଣୀ ପାଠ୍ୟପୁସ୍ତକ ବ୍ୟବହାର କରିବା ପାଇଁ ପିଲାଙ୍କୁ କୁହାଯିବ। ସହଭାଗୀ ଶିକ୍ଷଣ ପରିସ୍ଥିତିରେ ଏହି କାର୍ଯ୍ୟ କରାଯିବ। ଏହାପରେ ଅଷ୍ଟମ ଶ୍ରେଣୀର ନିର୍ଦ୍ଦିଷ୍ଟ ଅଧ୍ୟାୟର ଶିକ୍ଷାଦାନ କାର୍ଯ୍ୟ କରାଯିବ।
ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉତ୍ଥାନ ପୁସ୍ତିକାରେ ଥିବା କାର୍ଯ୍ୟଫର୍ଦ୍ଦଗୁଡ଼ିକୁ ମଧ୍ୟ ଘରେ ସମ୍ପାଦନ କରିବାକୁ କୁହାଯିବା ଆବଶ୍ୟକ। ଶିକ୍ଷକ ଶିକ୍ଷୟିତ୍ରୀ ଏହା ନିଶ୍ଚିତ ହେବେ ଯେ ତାଙ୍କ ଶ୍ରେଣୀର କେଉଁ ଶିକ୍ଷାର୍ଥୀ କେଉଁ ଶିକ୍ଷଣ ଫଳାଫଳ ହାସଲ କରିଛନ୍ତି ଏବଂ କେଉଁଗୁଡ଼ିକରେ ଦୁର୍ବଳ ଫଳାଫଳ ପ୍ରଦର୍ଶନ କରିଛନ୍ତି। ପାଠ ଯୋଜନା ପ୍ରସ୍ତୁତ କରିବା ବେଳେ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବରେ ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଚାଲନ୍ତୁ ଦେଖିବା ଛାତ୍ରଛାତ୍ରୀମାନଙ୍କର ବେସଲାଇନ୍ ଆସେସମେଣ୍ଟ ପାଇଁ ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ରହିଛି, ତାହା ବି ମଧ୍ୟ ଉପଲବ୍ଧ ହୋଇଛି, ସେ ବିଷୟରେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଆ ପେପର, ଯାହା 27/10/2021ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। କୋଶ୍ଚିନ୍ଟି ରହିଛି ଡାଇରେକ୍ଟୋରେଟ୍ ଅଫ୍ ଟି ଆଣ୍ଡ ଏସ୍ସିଆର୍ଟିରୁ, assessment to know the learning level। ତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ସ୍ତର ଜାଣିବା ପାଇଁ ଏହା ଏକ ଆସେସମେଣ୍ଟ ରହିଛି ବା ପରୀକ୍ଷା ରହିଛି। ଇଏ ରହିଛି କୋଶ୍ଚିନ୍, ଫୁଲ୍ ମାର୍କ 50 ମାର୍କର ରହିଛି କୋଶ୍ଚିନ୍ ଓଡ଼ିଆ ପେପର। ପ୍ରଥମେ ଅନୁଚ୍ଛେଦ ରହିଛି, ଅନୁଚ୍ଛେଦରେ ପାଞ୍ଚଟି କୋଶ୍ଚିନ୍ ରହିଛି। ଅନୁଚ୍ଛେଦଟିକୁ ପଢ଼ି ଛାତ୍ରଛାତ୍ରୀମାନେ ପ୍ରଶ୍ନର ଉତ୍ତର ଦେବେ। ତାପରେ ରହିଛି ତଳେ ଦିଆଯାଇଥିବା କବିତାକୁ ପଢ଼, ଉତ୍ତର ଲେଖ। ସେଇ ଅନୁଚ୍ଛେଦ ପଢ଼ି କବିତା ମଧ୍ୟ ଦିଆଯାଇଛି, ତାର ଆନ୍ସର ମଧ୍ୟ କରିବା ପାଇଁ କୁହାଯାଇଛି। ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ପୁଣି ସେଇ ରହିଛି 3 ନମ୍ବରରେ ରହିଛି ସେଇ ଅନୁଚ୍ଛେଦଟିଏ। ତାପରେ ରହିଛି ରଚନା, ଦେଖନ୍ତୁ ରହିଛି ପ୍ରଜାପତି ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ତାପରେ 15 ମାର୍କ ରହିଛି, ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଦେଖନ୍ତୁ। ଶ୍ରୁତଲିଖନ 10 ମାର୍କ ରହିଛି। ଶ୍ରୁତଲିଖନ ପାଇଁ ଅନୁଚ୍ଛେଦ କେବଳ ଶିକ୍ଷକଙ୍କ ପାଇଁ। ଶିକ୍ଷକ ଏଇ ଅନୁଚ୍ଛେଦଟିକୁ ଛାତ୍ରଛାତ୍ରୀମାନଙ୍କୁ ଡାକିବେ, ସେମାନେ ଲେଖିବେ। ତ ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସ ପେପରଟିକୁ। ତ ଦେଖନ୍ତୁ, ଇଏ ରହିଛି ମ୍ୟାଥମେଟିକ୍ସ ପେପରଟି, ଯାହା 28/10/2021ରେ ପରୀକ୍ଷା ଅନୁଷ୍ଠିତ ହେବ। ତ ଇଏ ରହିଛି କୋଶ୍ଚିନ୍ ଗୁଡ଼ିକ, ଦେଖନ୍ତୁ ସର୍ଟ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଟୋଟାଲ 50 ମାର୍କ ରହିଛି ଏବଂ 50ଟି ଯାକ ସର୍ଟ କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଦେଖିବା ଇଂଲିଶ ପେପରଟିକୁ। ତ ଦେଖନ୍ତୁ, ଇଏ ରହିଛି ଇଂଲିଶ ପେପର। ଏହି ପେପରର ପରୀକ୍ଷା 29/10/2021ରେ ହେବ। ତ ଦେଖନ୍ତୁ, ଇଏ ରହିଛି କୋଶ୍ଚିନ୍ ଗୁଡ଼ିକ, 1 ମାର୍କ କୋଶ୍ଚିନ୍ ରହିଛି। ଟ୍ରାନ୍ସଲେସନଟେ ରହିଛି 10 ମାର୍କର, ପ୍ରତି ପାଞ୍ଚଟି ଧାଡ଼ି ରହିଛି, ତାହାକୁ ଟ୍ରାନ୍ସଲେଟ୍ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟେ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।